ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଜୁନ୍ 6, ଗୁରୁବାର, ସାବିତ୍ରୀ ଅମାବାସ୍ୟା। ମୋ ତରଫରୁ ସବୁ ସାବିତ୍ରୀମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ ଆଜି ଭଲରେ ସାବିତ୍ରୀ ଅମାବାସ୍ୟା ପାଳନ କରନ୍ତୁ। ସମସ୍ତଙ୍କ ସତ୍ୟମାନ ସୁସ୍ଥ ରୁହନ୍ତୁ ଆଉ ଭଲରେ ରୁହନ୍ତୁ। ଆଉ ଏତିକି ମୋର ମା ସାବିତ୍ରୀ ପାଖରେ କାମନା। ଆଜି କ'ଣ ସବୁ ବ୍ଲଗ୍ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଏବେ କ'ଣ ସବୁ ବ୍ଲଗ୍ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୁଁ ଗାଧେଇକି ପୂଜା ସାରି ଦେଇଛି ଆଉ ପୂଜା ପାଇଁ ସବୁ ଫଳମୂଳ ସବୁ ରେଡ଼ି କରିଦେଇଛି। ନନା ଆସିବେ 8ଟା ବେଳକୁ। ତ ଆଜି କ'ଣ ସବୁ ବ୍ଲଗ୍ କରୁଛି ଆପଣମାନଙ୍କୁ ସେୟାର କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତ ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗେ, ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତ ଫ୍ରେଣ୍ଡ, ତାହେଲେ ଆଜି ମୁଁ କ'ଣ ସବୁ ବ୍ଲଗ୍ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଡର୍ମିକୁଲ ପାଉଡ଼ର ଲଗେଇବୁ କି ମୁହଁରେ? ଆଉ ବେକଟା ତ ଭଲ କି ପୋଛି ନଉ, ପାଣି ଲାଗିଛି। ତ ଏଠି ଦେଖନ୍ତୁ, ମୁଁ ଭୋଗ ସଜାଡ଼ି ଦେଇଛି, ଆପଣଙ୍କୁ ଟିକେ ଦେଖେଇ ଦେଉଛି, ଭଲସେ ଦେଖେଇ ଦେଉଛି ଟିକେ। ତ ଏଠି କଟନ୍ ଶାଢ଼ୀଟା ବି ରଖିଦେଇଛି। ଆମର ଏଠି ଫୁଲ ବି ଅଛି।
ବାବା, ତା ସେ ପଡ଼ିଯିବ, ସେ ତୁ ବି ପଡ଼ିବୁ। ତାକୁ ଦେଖ, ଭୁଲି ତା ଧର।
ଯାହା ପଚାରିଲ ତାହା ମୁଁ ଏବେ କହୁଛି, ଶୁଣ। ସ୍ତ୍ରୀମାନେ ନାନାଦି ବ୍ରତ ପାଳନ୍ତି, ତହିଁ ମଧ୍ୟରେ ପ୍ରଧାନ ବ୍ରତ ସାବିତ୍ରୀ ବ୍ରତ ନାମରେ ଗୋଟେ। ଏହା ଶୁଣି ଶ୍ରୀକୃଷ୍ଣ ଅତି ମଧୁର କଣ୍ଠରେ କହୁଛନ୍ତି, ହେ ଧର୍ମପୁରୁଷ, ଶୁଣନ୍ତୁ। ଅଶ୍ୱପତି ନାମରେ ଜଣେ ରାଜା ଥିଲେ। ସେ ଅବନୀ ମଣ୍ଡଳରେ ପରାୟଣ ଅର୍ଜନ କରି ଭଣ୍ଡାର।
ବସିଲୁ ଯଦି ଥାଳିଟାକୁ ଦେଖି ଆଡ଼େ।
ମାଠୁ ବଢ଼େଇ ଦବ ଦିଟା।
ସବୁ କଥା କରୁ ସେ ପଦୁର ଝିଅ।
ଫ୍ରେଣ୍ଡସ୍, ଆମର ପୂଜା 15-20 ମିନିଟ୍ ହେଲାଣି, ସରିଗଲାଣି। ତ ମୁଁ ଆସିକି ଆଉ ସିନ୍ଦୁର ଆଉ ଚୁଡ଼ି ଆଉ ମାଳି ପିନ୍ଧେଇଛି। ଆଉ ସେ ତ ଦୋକାନ ଯାଇଛନ୍ତି, ଦୋକାନରୁ ଆସିନାହାନ୍ତି। ମୁଁ ଖାଲି ପାଦୁକା ପାଇଦେଇଛି, ଖାଲି ପାଣି ଟିକେ ପିଇବି, ପିଇନି, ପାଣି ପିଇଦେବି। ସେ ଆସି ସାରିଲା ପରେ ମୁଁ ଖାଇବି, କାହିଁକିନା ଏତେ ଶୀଘ୍ର ଉପାସ କରିକି 10ଟା 10:30 ଖାଇଲେ ଇଚ୍ଛା ହେବନି। ମୁଁ ସେଇ 1-2ଟା ବେଳକୁ ହିଁ ଖାଇବି। ତ ଫ୍ରେଣ୍ଡସ୍, ତାହେଲେ ଆଜି କ'ଣ ସବୁ ବ୍ଲଗ୍ କରିଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ମୁଁ ସାବୁ କରିଦେଇଛି। ଆଉ ତ ଏଠି ଆମର ସାବୁ, ତା ଦେହରେ ନଡ଼ିଆ, କଦଳୀ, ସେଉ ଆଉ ଅଙ୍ଗୁର ପକାଇଲେ ମୋତେ ଭଲ ଲାଗେ ନା, ଅଙ୍ଗୁର ପକେଇନି କି କମଳା ପକେଇନି। ଆମର ତରଭୁଜ, ଲିଚୁ ଏଗୁଡ଼ା ସବୁ ପକେଇକି କରିଦେଇଛି ସାବୁ। ଆଉ ଚିନି ଦେଇଛି, ଆପଣ ଚାହିଁଲେ ମିଶ୍ରି ବି ଦେଇପାରିବେ। ମୋତେ ସାବୁଟା ବହୁତ ଭଲ ଲାଗେ ଖାଇବା ପାଇଁ, ଆଉ ଏଇଟା ହିଁ ମୁଁ ଖାଇବି ଆଉ ସମସ୍ତେ ବି ଖାଇବେ। ମୋତେ ସାବୁ ଖାଇବାକୁ ବହୁତ ଭଲ ଲାଗେ। ତ ମୋ ଝିଅ ବି ବହୁତ ଭଲ ପାଏ, ହେଲେ କିନ୍ତୁ ମୋ ଝିଅ ଖାଇପାରିବନି। ସବୁ ବର୍ଷ ସାବୁ ଗୋଳେଇଲେ ନା ସେ ଗିନା ଧରିକି ମୋ ପାଖରେ ବସି ଯାଇଥିବ, ଗୋଳା ସରିନଥିବ, ମୋ ଧନ ବସିଯାଇଥିବ ଗିନା ଧରିକି। ତ ତାକୁ ଗୋଳେଇକି ରଖିଦେବି, ଏବେ ତ ଖାଇବାକୁ ଇଚ୍ଛା ହେବନି, 1 ସାଢ଼େ 1ରେ ଖାଇବି।
ଫ୍ରେଣ୍ଡ, ଦେଖନ୍ତୁ କେତେ ପବନ ଆଜି ହେଉଛି, ପୁରା ଜୋରସେ ପବନ। ଆଉ ସିଆଡ଼ୁ ପୁରା ବର୍ଷା ଆସିଗଲାଣି, ବର୍ଷା ହେବ ବୋଧେ। କେତେ ପବନ ଦେଖନ୍ତୁ, ବର୍ଷା ଉଠେଇଲାଣି, କିନ୍ତୁ ଖରା ହେଉଛି, ବର୍ଷା ନିଶ୍ଚିନ୍ତ ହେବ ଆଜି।
ଫ୍ରେଣ୍ଡ, ଦେଖନ୍ତୁ, ବର୍ଷା ଆରମ୍ଭ ହେଇଗଲାଣି। ବର୍ଷା ହେଲେ ଟିକେ ଶାନ୍ତି ଲାଗିବ। ବହୁତ ଗୁଳୁଗୁଳି ଆଜି ହେଉଥିଲା।
ଉପରେ ଉପରେ ପକେଇଛନ୍ତି ପୁରା। ଲୋଡ ହେଲା ବେଳେ ମୁଁ ନାଇଁ ଥିଲି। ମୁଁ ଗୋଟେ ଡ୍ରାଇଭର ଦୁଇଟା ଗାଡ଼ି ଚଲାଉଛି, ଏଟା ଥରେ ସେଟା ଥରେ, ସିଧା କଥା ଭାଇ। ଆଉ
ପାଞ୍ଚଟା ଦେଇଛନ୍ତି ଲଡ଼ରେ।
ଏଇ ଉପରେ ଉପରେ ଅଛି ବା। ସତ କଥା, ଏଟା ପଚାରିବ ନା ମତେ।
54 0।
ତ ଫ୍ରେଣ୍ଡସ୍, ଏବେ 5ଟା ବାଜିବ 10 ମିନିଟ୍ ବାକି ଅଛି। ଆଉ ଆଜି କ'ଣ କେମିତି ଭିଡ଼ିଓ ହେଇଛି, ପୁଅ ଟିକେ ଟିକେ କରିଛି ପୂଜାରେ। ତ ଦେଖିବା, ଏଡ଼ିଟିଂ କଲା ପରେ ମୁଁ ଜାଣିବି ସେ କେମିତି ଭିଡ଼ିଓ କରିଛି। ମୁଁ ଆଉ ଦେଖିନି କେମିତି କ'ଣ ସେ ଭିଡ଼ିଓ କରିଛି। ଆଉ ପୂଜା କତୁରୁ ଆସି ସାରିଲା ପରେ ଆପଣଙ୍କ ସହିତ ଟିକେ କଥା ହେଲି। ଆଉ ପଖାଳ କାଲିଠୁ କରିଦେଇଥିଲି, ଭେଣ୍ଡି ଭାଜିଦେଲି, ଆଳୁ ଭର୍ତ୍ତା ଆଉ ଆମ୍ବ କାକୁଡ଼ି ଥିଲା, ସେମାନେ ଖାଇଦେଲେ। ତାପରେ ସେମାନେ ମାନେ ଖାଇସାରିଲା ପରେ ମୁଁ ଭୋଗ ଫୋଗ ସବୁ ସଜାଡ଼ିକି ସାବୁ କଲି। ତ ଆମେ ସେମାନେ ସାବୁ ବି ଖାଇଲେ, ଆମେ ବି ଟିକେ ସାବୁ ଖାଇ ଦେଇଥିଲୁ। ତାପରେ 2:30 ପରେ ପରେ ଆମର ପବନ ଜୋରସେ ହେଲା, ଖରା ହେଉଥିଲା, ପବନ ହେଲା, ତାପରେ ବର୍ଷା। ବର୍ଷା ଛାଡ଼ି ସାରିଲା ପରେ ମୁଁ ଲାଇଭ୍ରେ ଆସିଲି 4ଟା ପାଖାପାଖିରେ। ଲାଇଭ୍ରେ ଆସିଲି 4ଟା 5-10ରେ ଲାଇଭ୍ରେ ଆସିଲି। ତ ଲାଇଭ୍ଟାକୁ ବି ଏଣ୍ଡ କରିଦେଇଛି। ତାପରେ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ତ କେମିତି କ'ଣ ଭିଡ଼ିଓ ହେଇଛି କେଜାଣି, ମୋତେ ଭିଡ଼ିଓ ଏଡ଼ିଟିଂ କଲା ପରେ ମୁଁ ଜାଣିବି। ତ ରବିବାର ଭିଡ଼ିଓଟା ମୋତେ କାଲି ପୋଷ୍ଟ କରିବା କଥା, ଭିଡ଼ିଓଟା ଏଡ଼ିଟିଂ କରିକି ରଖିଥିଲି, ହେଲେ କିନ୍ତୁ କାଲି ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ଭିଡ଼ିଓ ପୋଷ୍ଟ କରି ହେଲାନି। ତ ଆଜି ଆଉ ଭିଡ଼ିଓ ମୁଁ ପୋଷ୍ଟ କରିନି। ତ ସାବିତ୍ରୀ ଅମାବାସ୍ୟା ଭିଡ଼ିଓଟା ମୁଁ କାଲି ପୋଷ୍ଟ କରିବି, ରବିବାର ଭିଡ଼ିଓଟା ଯଦି ହେବ ପହରଦିନ ପୋଷ୍ଟ କରିବି, କାରଣ ପୂଜା ଭିଡ଼ିଓଟା ମୁଁ ଆଗେ ପୋଷ୍ଟ କରିଦେବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆଗକୁ କଣ୍ଟିନ୍ୟୁ କରୁନି, ଏଇଠି ଏଣ୍ଡ କରିଦେଉଛି। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।